ରାଧେ ରାଧେ, ବୋଲ ଗୋବର୍ଦ୍ଧନ ମହାରାଜ କି ଜୟ। ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମଥୁରା ବୃନ୍ଦାବନରେ ଥିବା ଗୋବର୍ଦ୍ଧନ ପର୍ବତ ପାଖରୁ। ଗୋବର୍ଦ୍ଧନ ପର୍ବତ ପରିକ୍ରମା କରିବା ପାଇଁ କେତେ ଦିନର ସମୟ ଲାଗିଥାଏ, କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ କେଉଁ ମାଧ୍ୟମରେ ପରିକ୍ରମା ଆପଣମାନେ କଲେ ସହଜ ମଧ୍ୟ ହୋଇଯିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା ଆରମ୍ଭ କରିବା। ଗୋବର୍ଦ୍ଧନଙ୍କ ପରିକ୍ରମା କରିବା ଲାଗି ମୁଁ ଆସି ପହଞ୍ଚି ଯାଇଛି ଅଟଲ ଚୌକ ଅଥବା ଗୋବର୍ଦ୍ଧନ ଚୌରାହା ଯାହାକୁ ଜଣାଯାଏ। ତ ଏଇଠୁ ଯିବା ଦାନଘାଟି ଗିରିରାଜ ପର୍ବତଙ୍କ ଯେଉଁ ମୁଖ୍ୟ ପଏଣ୍ଟ ସେଇ ଯାକେ ଯିବା। ଏଇଠୁ ଅଛି 20 କିଲୋମିଟର। ଯାଉଛି ଗୋବର୍ଦ୍ଧନକୁ ବାଇ ବସ୍ ମାଧ୍ୟମରେ, 33 ଟଙ୍କା ଫେୟାର ପଡ଼ିବ ବସ୍ ମାଧ୍ୟମରେ। ତ ଆପଣମାନେ ଯଦି ବସ୍ ମାଧ୍ୟମରେ ଆସିବ, ବସ୍ ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ିବ। ତ ବସ୍ ଷ୍ଟାଣ୍ଡରୁ ଏବେ ଯିବା ଗିରିରାଜ ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ ଯେଉଁ ମୁଖ୍ୟ ପଏଣ୍ଟ ଅଛି। ଗିରିରାଜ ଗୋବର୍ଦ୍ଧନର ଯେଉଁ ପରିକ୍ରମା ଆରମ୍ଭ ହୋଇଥାଏ, ସେଇଟା ଦାନଘାଟି ମନ୍ଦିର ପାଖରୁ ପରିକ୍ରମା ଆରମ୍ଭ ହୋଇଥାଏ। ତ ଏଇଠି ଅଛି ଦାନଘାଟି ମନ୍ଦିର ଏବଂ କେଉଁ କେଉଁ ପରିକ୍ରମା ହୋଇଥାଏ ଏବଂ ପରିକ୍ରମାରେ କ'ଣ କ'ଣ ସବୁ ଦେଖିବାକୁ ମିଳେ। ତ ଏଇଟା ହେଉଛି ଦାନଘାଟି ଗିରିରାଜଙ୍କ ମନ୍ଦିର। ଗୋବର୍ଦ୍ଧନର ପରିକ୍ରମା କରିବାକୁ ହେଲେ ପ୍ରଥମେ ଦାନଘାଟି ମନ୍ଦିରରେ ଦର୍ଶନ କରିକି ପରିକ୍ରମା ଆରମ୍ଭ କରିବାକୁ ପଡ଼ିଥାଏ। ତ ଯିବା ପ୍ରଥମେ ଗୋବର୍ଦ୍ଧନର ଏହି ଦାନଘାଟି ମନ୍ଦିର ଭିତରକୁ। ତ ଏଇଟା ରହିଛି ଦାନଘାଟି ମନ୍ଦିରର ପ୍ରବେଶ ଦ୍ୱାର। ଗିରିରାଜ ଗୋବର୍ଦ୍ଧନଙ୍କର ଚରଣ ପାଦୁକା ଯେଉଁ ଥିଲା ଏବଂ ଗୋବର୍ଦ୍ଧନ ପର୍ବତ ଯେଉଁ ଥିଲା, ତ ତାଙ୍କ ଦର୍ଶନ ସରିଲା। ତ ଦର୍ଶନ କରିକି ଏବେ ଯିବା ବାହାରକୁ। ଗୋବର୍ଦ୍ଧନ ପରିକ୍ରମା କେଉଁଠୁ ଲାଗେ ସେଇଠୁ ଜାଣିବା ଏବଂ ଗୋବର୍ଦ୍ଧନ ପର୍ବତର ପରିକ୍ରମା କରିବା। ଯେମିତି ଏଇଟା ଗୋବର୍ଦ୍ଧନ ପର୍ବତର ଅଛି ଦାନଘାଟି ମନ୍ଦିର। ଦାନଘାଟି ମନ୍ଦିରରୁ ତ ଏଇପଟରେ ଯେଉଁ ରାସ୍ତାଟା ରହିଛି, ସିଧା ଆସିଲେ ବଡ଼ି ପରିକ୍ରମା, ମାନେ 21 କିଲୋମିଟରର ଯେଉଁ ଗୋବର୍ଦ୍ଧନ ପରିକ୍ରମା ହୋଇଥାଏ, ସେଇଟା ଏଇ ରୋଡ଼ରେ ହେଇଥାଏ। ତ ଏଇ ରୋଡ଼ରେ ଆଗକୁ ଯାଇକି ପାଦଚଲା ରାସ୍ତା ହେଉ କିମ୍ବା ଇ ରିକ୍ସା ମାଧ୍ୟମରେ ଗୋବର୍ଦ୍ଧନର 21 କିଲୋମିଟରର ବଡ଼ ପରିକ୍ରମା ହୋଇଥାଏ। ତ ଏମିତି ମଧ୍ୟ 84 କୋଷର ପରିକ୍ରମା କରିଥାନ୍ତି, ଗୋଟେ ଗୋଟେ ଗୋଡ଼ିକି ଏମିତି ଆଗରେ ଥୋଇକି। ଏମିତିରେ ତ ଗୋବର୍ଦ୍ଧନ ପରିକ୍ରମା ପାଦଚଲା ରାସ୍ତାରେ କରାଯାଇଥାଏ, କିନ୍ତୁ ମୁଁ ପରିକ୍ରମା କରିବାକୁ ଯାଉଛି ଇ ରିକ୍ସା ମାଧ୍ୟମରେ। ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି କ'ଣ ପାଇଁ। ତ ଦେଖିବା କେତେ କ'ଣ ପ୍ରାଇସେସ୍ ଅଛି, କେମିତି କ'ଣ ଅଛି। ଜୟ ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା ଷ୍ଟାର୍ଟ କରିବା ପାଇଁ ମୁଁ ବର୍ତ୍ତମାନ ଇ ରିକ୍ସାରେ ବସି ପରିକ୍ରମା ଆରମ୍ଭ କରିଦେଇଛି। ତ ଆପଣମାନେ ଯଦି ଟାଇମ୍ ଅଛି 21 କିଲୋମିଟର ପରିକ୍ରମା କରିବା ପାଇଁ, ଆପଣମାନେ କରିପାରିବେ, କିନ୍ତୁ ସେଇଟା ଆପଣମାନଙ୍କୁ ସକାଳୁ କରିବାକୁ ପଡ଼ିବ, ଭୋର ଭୋରୁ। ଶୀତ ଦିନ ଯେକୌଣସି ଟାଇମ୍ରେ କଲେ ଚଳିବ, ବାକି ଅନ୍ୟ ଦିନରେ ଏଠି ଗରମ ବେଶୀ ହେଇଥାଏ, ତ ସେଗୁଡ଼ା ଟିକେ ଆଭଏଡ଼ କରିବେ। ବାକି ଇ ରିକ୍ସା ମାଧ୍ୟମରେ ଯାଉଛି। ତ ଯେଉଁ ଫେୟାର ରହିଛି ଇ ରିକ୍ସାର ଫେୟାର, ସେଇଟା ପରିକ୍ରମା ସରିଲେ ମୁଁ ଆପଣମାନଙ୍କୁ ବତେଇଦେବି। ଯେମିତିକି ଗୋବର୍ଦ୍ଧନଙ୍କର ଛୋଟ ଏବଂ ବଡ଼ ପରିକ୍ରମା ଦୁଇଟା ହୋଇଥାଏ। ଯେଉଁଟା ଛୋଟ ପରିକ୍ରମା ଥାଏ ସେଇଟା ହେଉଛି 10 କିଲୋମିଟର ଏବଂ ଯେଉଁଟା ବଡ଼ ପରିକ୍ରମା ଥାଏ ସେଇଟା ହେଉଛି 21 କିଲୋମିଟର। ତ ମୁଁ ଏବେ ବଡ଼ ପରିକ୍ରମା କରୁଛି, ଯେଉଁଟାକି 21 କିଲୋମିଟରର ପରିଧିରେ ଅଛି, ଦୁଇଟା ରାଜ୍ୟ ମଧ୍ୟରେ ଆସିଥାଏ। ଗୋଟେ ହେଉଛି ଉତ୍ତରପ୍ରଦେଶ ରାଜ୍ୟରେ ତ ଅଛି ଏବଂ ରାଜସ୍ଥାନ ରାଜ୍ୟର କିଛି ଭାଗ ପର୍ବତ ମଧ୍ୟରେ ଆସିଥାଏ। ଏଇଟା ଦେଖିପାରୁଥିବେ ଦୁଇ ପଟ ସାଇଡ଼ରେ ରାସ୍ତା। ଏଇଟା ଯେଉଁ ରୋଡ଼ ବନା ହେଇଛି, ଏଇଟା ଗାଡ଼ି ମାଧ୍ୟମରେ ପରିକ୍ରମା କରିବା ପାଇଁ। ଯେଉଁମାନେ ଟାଇମ୍ କମ୍ ଥାଏ କି ଯେଉଁମାନେ ପରିକ୍ରମା କରିପାରୁନାହାନ୍ତି, ସେମାନେ ଗାଡ଼ି ମାଧ୍ୟମରେ ପରିକ୍ରମା କରିଥାନ୍ତି। ବାକି ଯେଉଁମାନେ ଚାଲିକି ପରିକ୍ରମା କରିଥାନ୍ତି, ବହୁତ କଷ୍ଟ ହୋଇଥାଏ ଚାଲିକି ପରିକ୍ରମା, ବହୁତ ବାଟ 21 କିଲୋମିଟର ବୁଲିକି କଲେ। ତ ଏଇପଟେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗିରିରାଜ ଗୋବର୍ଦ୍ଧନଙ୍କ ପର୍ବତ, ତ ସେଇଠି ଦେଖାଯାଉଥିବ ଏଇଠି। ତ ଏଇପଟରେ ଏମିତି ଚାଲିକି ଖାଲି ପାଦରେ ପରିକ୍ରମା କରାଯାଏ। ତ ଏଇଟା ହେଉଛି ଗୋବର୍ଦ୍ଧନ ପରିକ୍ରମାର ପ୍ରଥମ ପଏଣ୍ଟଟା ପଡ଼ିଯିବ ବଳରାମ କୁଣ୍ଡ। ପ୍ରତିବର୍ଷ ଦୀପାବଳି ପରଦିନ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ମଧ୍ୟ ହୋଇଥାଏ ଏବଂ ସେତେବେଳେ ବହୁତ ହି ଭିଡ଼ ଲାଗିଥାଏ। ଏଇଟା ଯେଉଁ ଗେଟ୍ଟା ପଡ଼ିବ, ତ ଏଇଠି ଉତ୍ତରପ୍ରଦେଶ ସରିଗଲା ଏଠୁ, ତ ଏବେ ଏଠୁ ରାଜସ୍ଥାନ ଆରମ୍ଭ ହେଲା।
2 କିଲୋମିଟର ରାଜସ୍ଥାନର ପରେ ପଡ଼ିବ, ବାକି 19 କିଲୋମିଟର ହେଉଛି ଉତ୍ତରପ୍ରଦେଶର। 5 କିଲୋମିଟର ଗୋବର୍ଦ୍ଧନ ପର୍ବତ ପରିକ୍ରମା କରିସାରିଲା ପରେ ତ ମୁଁ ଆସି ଏବେ ପହଞ୍ଚି ଯାଇଛି ପୁଛରିକା ଲୋଟା ମନ୍ଦିରରେ। ତ ଏଇଟା ଦେଖିପାରୁଥିବେ ପୁଛରିକା ଲୋଟା ମନ୍ଦିର ଗୋବର୍ଦ୍ଧନ ପର୍ବତର। ଲୋଟା ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଯାଉଥିଲେ, ଭଗବାନ ଶ୍ରୀକୃଷ୍ଣ ଲୋଟାଜୀଙ୍କୁ ତାଙ୍କ ସହିତ ଯିବାକୁ ଅନୁରୋଧ କରିଥିଲେ। ଏହା ଉପରେ ଲୋଟାଜୀ କହିଥିଲେ, ହେ ପ୍ରିୟ ବନ୍ଧୁ, ମୋର ବ୍ରଜ ଛାଡ଼ିବାକୁ କୌଣସି ବି ଇଚ୍ଛା ନାହିଁ, କିନ୍ତୁ ତୁମର ବ୍ରଜ ଛାଡ଼ିବା ପାଇଁ ମୁଁ ବହୁତ ଦୁଃଖିତ। ତେଣୁ ତୁମେ ବ୍ରଜ ଫେରିବା ପର୍ଯ୍ୟନ୍ତ ମୁଁ ଖାଦ୍ୟ ଓ ଜଳ ତ୍ୟାଗ କରି ଏଠାରେ ମୋର ଜୀବନ ତ୍ୟାଗ କରିବି। ଯେତେବେଳେ ତୁମେ ଏଠାକୁ ଫେରିବ, ସେତେବେଳେ ମୋର ନାମ ଲୋଟା ଅର୍ଥ ପୂର୍ଣ୍ଣ ହେବ। ଶ୍ରୀକୃଷ୍ଣ କହିଲେ, ହେ ବନ୍ଧୁ, ଠିକ୍ ଅଛି, ମୁଁ ତୁମକୁ ଏକ ବର ଦେଉଛି, ତୁମେ ଖାଦ୍ୟ ଏବଂ ଜଳ ବିନା ସୁସ୍ଥ ଓ ଜୀବନ୍ତ ରହିବ। ସେବେଠାରୁ ଶ୍ରୀ ଲୋଟାଜୀ ପୁଛିରିରେ ଖାଦ୍ୟ କିମ୍ବା ପାନୀୟ ବିନା ତପସ୍ୟା କରିଆସୁଛନ୍ତି।
यहाँ राजस्थान समाप्त हो गया।
ଆଚ୍ଛା, ତ ଏବେ ରାଜସ୍ଥାନ ସରିଗଲା। ଏଠି ରାଜସ୍ଥାନର ସୀମା ଏଇଠି ସମାପ୍ତ ହେଇଗଲା। ତାପରେ ପୁଣି ଉତ୍ତରପ୍ରଦେଶ ଆରମ୍ଭ ହେଇଗଲା। 2 କିଲୋମିଟର ରାଜସ୍ଥାନ ପରିକ୍ରମାରେ କେବଳ ପୁଛରିକା ଲୋଟା ମନ୍ଦିର ଆସିବ ଏବଂ ଶ୍ୟାମକୁଣ୍ଡ ଆସିବ। 2.5 କିଲୋମିଟର ଅତିକ୍ରମ କଲା ପରେ ମୁଁ ଆସି ପହଞ୍ଚି ଯାଇଛି ଗୋବର୍ଦ୍ଧନ ପର୍ବତର ଯେଉଁ ମୁଖ୍ୟ ପଏଣ୍ଟ ଜଟିପୁରା, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ପର୍ବତକୁ ଏହି ସ୍ଥାନରେ ଛିଡ଼ା ହୋଇକି ଉଠାଇଥିଲେ 7 ଦିନ 7 ରାତି ସହିତ। ତ ଯିବା ଏବେ ଏଇଠି। ଏଇଟା ହେଉଛି ଜଟିପୁରା ଗାଁ। ଯେମିତି ମେନ୍ ପ୍ରସାଦ ରୂପରେ କ୍ଷୀର ଚଢ଼ା ଯାଇଥାଏ ଗୋଲାପ ଫୁଲ ସହିତ। ଗିରିରାଜ ପର୍ବତର ମୁଖାରବିନ୍ଦି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଏହି ସ୍ଥାନରେ କାଣି ଆଙ୍ଗୁଠିରେ ପର୍ବତକୁ ଉଠାଇଥିଲେ, ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ଗୋପପୁରଙ୍କୁ ବର୍ଷାରୁ ଉଦ୍ଧାର କରିବା ପାଇଁ 7 ଦିନ 7 ରାତି ପର୍ବତକୁ କାଣି ଆଙ୍ଗୁଠିରେ ଉଠାଇକି ଏହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଛିଡ଼ା ହୋଇଥିଲେ। ସେଇଥିପାଇଁ ଏହି ସ୍ଥାନର ମହତ୍ତ୍ୱ ବେଶୀ ଅଧିକା ଥାଏ। ଜୟ ଗିରିରାଜ।
चलो भैया, चलो फटाफट आ जाओ।
ଗୋବର୍ଦ୍ଧନ ପର୍ବତର କିଛି ଅଂଶ ଏଠି ଦେଖିପାରୁଥିବେ। ଜୟ ଗିରିରାଜ ଗୋବର୍ଦ୍ଧନ। भाई, कैसे है लस्सी? 50 ଟଙ୍କା। ତ ମଥୁରା ବୃନ୍ଦାବନ ଆସେ ମାନେ ଗୋବର୍ଦ୍ଧନ ବି ତ ଲସ୍ସି ଏଠାକାର ଅଲଗା ପ୍ରକାର ଥାଏ। ଏଠି ପିଇବା ଗୋଟେ ଲସ୍ସି 50 ଟଙ୍କା ଅଛି। ଯେମିତିକି ଗୋବର୍ଦ୍ଧନ ପର୍ବତର 84 କୋଷ ପରିକ୍ରମା ହୋଇଥାଏ। 84 କୋଷ ମାନେ 21 କିଲୋମିଟର ଯେଉଁ ଅଛି, 84 ଥର ବଡ଼ ପରିକ୍ରମା ଯେଉଁଟା ହୋଇଥାଏ। ତ ଆପଣମାନେ ସେମିତି ଯଦି କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ। ଏଠି ବି ସେମିତି ବହୁତ ଲୋକ କରନ୍ତି। 2-3 ମାସ ଏମିତି ଗୋବର୍ଦ୍ଧନରେ ରହିକି 84 କୋଷର ପରିକ୍ରମା ମଧ୍ୟ ହୋଇଥାଏ। ତ ଗୋବର୍ଦ୍ଧନ ଯେଉଁ ଛୋଟ ପରିକ୍ରମା ହୁଏ 10 କିଲୋମିଟରର। ଆଚ୍ଛା, ତ ଏଇଠୁ 10 କିଲୋମିଟର ଯେମିତି ହୁଏ। ତ ଏଇଟା ଦେଖିପାରୁଥିବେ, ତ ଏଇଟା ହିଁ ହେଉଛି ଗୋବର୍ଦ୍ଧନ ପର୍ବତ। ତ ଆସି ପହଞ୍ଚି ଯାଇଛି ରାଧାକୁଣ୍ଡ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ରାଧାକୁଣ୍ଡର ଜଷ୍ଟ ଅପୋଜିଟ୍ ଯେଉଁ ମନ୍ଦିରଟା ଦେଖାହେଉଛି, ସେପଟକୁ ଏବେ ଯିବା। ତା ସେପଟ ସାଇଡ଼୍ରେ ଅଛି ଶ୍ୟାମକୁଣ୍ଡ। ତ ଏଇପଟଟା ହେଉଛି ରାଧାକୁଣ୍ଡ ଏବଂ ଏଇପଟଟା ହେଉଛି ଶ୍ୟାମକୁଣ୍ଡ। ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀ ଶ୍ୟାମ।
ଭଗବାନ କୃଷ୍ଣଙ୍କ ଦ୍ୱାରା ରାଧାଙ୍କ ପବିତ୍ରତାକୁ ପ୍ରମାଣ କରିବା ପରେ ତାଙ୍କୁ ଖୁସି କରିବା ପାଇଁ ଶ୍ୟାମକୁଣ୍ଡର ସୃଷ୍ଟି କରାଯାଇଥିଲା। କିମ୍ବଦନ୍ତୀ ଅନୁସାରେ ଅରିଷ୍ଟାସୁର ନାମକ ରାକ୍ଷସକୁ ପରାସ୍ତ କରିବା ପରେ କୃଷ୍ଣ ତାଙ୍କର ବଂଶୀରେ ଏହି ଶ୍ୟାମକୁଣ୍ଡର ନିର୍ମାଣ କରିଥିଲେ ଓ ସମସ୍ତ ତୀର୍ଥ ଜଳକୁ ଏକାଠି ଗୋଟାଏ ସ୍ଥାନରେ ଆଣିକି ପ୍ରକଟ କରାଇଥିଲେ। ଏହିପରି ଶ୍ୟାମକୁଣ୍ଡଟି ବନିଥିଲା। ସେହିପରି ଗୋପୀମାନେ କହିଲେ, କୃଷ୍ଣ କୁଣ୍ଡ ଅଛି ତ ଆମର କ'ଣ ପାଇଁ କୁଣ୍ଡ ନାହିଁ? ଏହିପରି ରାଧାରାଣୀ ତାଙ୍କ ଚୁଡ଼ି ଦ୍ୱାରା ଏକ କୁଣ୍ଡ ପ୍ରକଟ କଲେ ଓ ସେହି କୁଣ୍ଡ ରାଧାକୁଣ୍ଡ ନାମରେ ଜଣାଗଲା ଏବଂ ବିଶ୍ୱାସ ଅଛି ଏହି ଜଳରେ ସ୍ନାନ କଲେ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣମାନେ ପ୍ରଥମେ ଆସିଲେ ଏଠି ସ୍ନାନ ମଧ୍ୟ କରିପାରିବେ। ତ ଗୋବର୍ଦ୍ଧନ ପରିକ୍ରମାରେ ବଡ଼ ପରିକ୍ରମାରେ ଏଇଟା ଆସିବ। ତ ରାଧାକୁଣ୍ଡ ପରେ ମୁଁ ଆସି ପହଞ୍ଚି ଯାଇଛି କୁସୁମ ସରୋବର ପାଖରେ। କୁସୁମ ସରୋବର ଭିତରକୁ ପ୍ରବେଶ ନାହିଁ। ଯେଉଁମାନେ ପୂଜାର୍ଚ୍ଚନା କରିଥାନ୍ତି ସେମାନଙ୍କୁ ଅନୁମତି ଥାଏ ଭିତରକୁ ଯାଇକି ପୂଜାର୍ଚ୍ଚନା କରିବା ଲାଗି କୁସୁମ ସରୋବର ଭିତରେ। ତ ଏଇ କୁସୁମ ସରୋବର ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ମିଳନ ସ୍ଥାନର ଏକ ପବିତ୍ର ସ୍ଥାନଟି। କୁସୁମ ସରୋବର ପରେ ଗୋପାଳ ଗୋଶାଳା ମଧ୍ୟ ଅଛି ତା ପାଖରେ। ଯଦି ଆପଣମାନେ ସେଠିକି ଗୋଶାଳା ଯିବାକୁ ଚାହୁଁଛନ୍ତି ମଧ୍ୟ ସେଠାକୁ ମଧ୍ୟ ଯାଇପାରିବେ। ଗୋବର୍ଦ୍ଧନ ପରିକ୍ରମାର ଅନ୍ୟ ଏକ ମେନ୍ ସ୍ଥାନ ହେଉଛି ମାନସୀ ଗଙ୍ଗା। ଗୋବର୍ଦ୍ଧନ ପର୍ବତର ପରିକ୍ରମା ଦାନଘାଟି ପାଖରୁ ଆରମ୍ଭ କରିଥାନ୍ତି, ନଚେତ୍ ଆପଣମାନେ ମାନସୀ ଗଙ୍ଗା ପାଖରୁ ବି ଆରମ୍ଭ କରିପାରିବେ। ଯେଉଁଠି ଆରମ୍ଭ କରିଥିବେ ସେଇଠୁ ହିଁ ଶେଷ କରିବେ ଗୋବର୍ଦ୍ଧନ ପର୍ବତର ପରିକ୍ରମା। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବତ୍ସାସୁର ରାକ୍ଷସକୁ, ଯିଏକି ଏକ ବାଛୁରୀର ରୂପ ଧାରଣ କରି ଆସିଥିଲା, ତାଙ୍କୁ ବଧ କଲା ପରେ ଗୋପାଳମାନେ ତାଙ୍କୁ କହିଥିଲେ ଯେ ପାପରୁ ଶୁଦ୍ଧ ହେବା ପାଇଁ ତାଙ୍କୁ ଗଙ୍ଗାରେ ସ୍ନାନ କରିବାକୁ ପଡ଼ିବ। ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗଙ୍ଗାକୁ ଯିବା ବଦଳରେ ଗଙ୍ଗାକୁ ଗୋବର୍ଦ୍ଧନକୁ ଆମନ୍ତ୍ରଣ କରିଥିଲେ, ଯାହାକି ମାନସୀ ଗଙ୍ଗା ସୃଷ୍ଟି ହୋଇଥିଲା ଏବଂ ସେ ସେଠି ସ୍ନାନ କରିକି ନିଜକୁ ପବିତ୍ର କରିବା ସହିତ ତାଙ୍କ ପିତାମାତାଙ୍କୁ ମଧ୍ୟ ଶୁଦ୍ଧ କରାଇଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ ଗଙ୍ଗାଙ୍କୁ ଏଠି ମାନସୀ ଗଙ୍ଗା ରୂପରେ ପ୍ରକଟ କରାଇଥିଲେ। ମାନସୀ ଗଙ୍ଗାର ପାଣି ଗଭୀରତା ଅଧିକା ଯୋଗୁଁ ସେଥିପାଇଁ ଏଠି ପାଇପ୍ ଯୋଗେ ପାଣି ସବୁ ସ୍ନାନ କରିବା ପାଇଁ ଏଠି ସବୁ ଏମିତି ଲଗାଯାଇଛି, ସବୁ ସ୍ନାନ କରନ୍ତି ମାନସୀ ଗଙ୍ଗାରେ। ତ ଏଇଠି ଆସିକି ମାନସୀ ଗଙ୍ଗା ପରେ ପରିକ୍ରମା ସମାପ୍ତ ହେବ। ତ ଜଷ୍ଟ ଦାନଘାଟି ମନ୍ଦିର ଏଇପଟରୁ ସିଆଡ଼େ ଅଛି ଆଗକୁ ଆହୁରି। ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା କରି ମୁଁ ଆସି ପହଞ୍ଚି ଯାଇଛି। ଇ ରିକ୍ସା ମାଧ୍ୟମରେ ଯେଉଁ ପରିକ୍ରମା କଲି, ଟୋଟାଲ ମୋତେ 2 ଘଣ୍ଟା ଲାଗିଲା। ଯେଉଁ ଆପଣମାନେ ଦେଖିଲେ ସବୁ ପ୍ରମୁଖ ସ୍ଥାନ ଗୁଡ଼ିକ, ନଚେତ ଏମିତିରେ ତ ଛୋଟ ବଡ଼ ବହୁତ ସାରା ମନ୍ଦିର ଅଛି। ତ ଯଦି ଆପଣମାନେ ପାଦ ଚଲା ରାସ୍ତାରେ କରୁଛନ୍ତି ଏଇ ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା, ତ ଟୋଟାଲ 8ରୁ 10 ଘଣ୍ଟା ଲାଗିବ ସବୁତିକ ସ୍ଥାନ ଦର୍ଶନ କରି କରି ଏମିତି ଆସିଲା ବେଳକୁ। ତ ଇ ରିକ୍ସା ମାଧ୍ୟମରେ ଯଦି ଆପଣମାନେ ଟାଇମ୍ କମ୍ ଅଛି, ତ 2 ଘଣ୍ଟାରେ ଆପଣମାନେ ଆରାମସେ ଦର୍ଶନ କରିପାରିବେ ଗିରିରାଜ ଗୋବର୍ଦ୍ଧନଙ୍କର। ଏବଂ ଯେଉଁ ଇ ରିକ୍ସା ମାଧ୍ୟମରେ ମୁଁ ଯାଇଥିଲି, ସେ ଇ ରିକ୍ସା 300 ଟଙ୍କା ନେଲା। ଟୋଟାଲ 2 ଘଣ୍ଟାରେ 21 କିଲୋମିଟର ପରିକ୍ରମା କରିକି ଆଣିକି ଗିରିରାଜ ଦାନଘାଟି ମନ୍ଦିର ପାଖରେ ଛାଡ଼ିଦେବ। ଯଦି ଆପଣମାନେ ଗାଡ଼ି ମାଧ୍ୟମରେ କରୁଛନ୍ତି ତ ଆପଣମାନଙ୍କୁ 2 ଘଣ୍ଟାରେ ହେଇଯିବ। ତାପରେ ଆପଣମାନେ ନନ୍ଦଗାଁव ଏବଂ ବର୍ଷାନା ମଧ୍ୟ ଯାଇପାରିବେ ସେମ୍ ଡେରେ। ନଚେତ ଯଦି ଆପଣମାନେ ପାଦ ଚଲା ରାସ୍ତାରେ ପରିକ୍ରମା କରୁଛନ୍ତି ତ ଆପଣମାନଙ୍କୁ ପୁରା 8 ଘଣ୍ଟା ପଳେଇବ, ପୁରା ଗୋଟେ ଦିନ ହିଁ ଏଠି ସରିଯିବ। ସେଠି ଗୋବର୍ଦ୍ଧନରେ ରହିବା ପାଇଁ ମଧ୍ୟ ହୋଟେଲ ହରିଆ ଅଛି, ନଚେତ ଆପଣମାନେ ମଥୁରା ବୃନ୍ଦାବନ ଯାଇକି ସେଠି ମଧ୍ୟ ରହିପାରିବେ। ଯଦି ଆପଣମାନଙ୍କୁ ମଥୁରା, ବୃନ୍ଦାବନ, ଗୋକୁଳ, ବର୍ଷାନା, ଗୋବର୍ଦ୍ଧନ, ନନ୍ଦଗାଁव ଏସବୁ ଜାଗା ବୁଲିବାକୁ ଅଛି, ଗୋବର୍ଦ୍ଧନ, ନନ୍ଦଗାଁव, ବର୍ଷାନା ଗୋଟେ ଦିନ ଲାଗିବ, ମଥୁରା ଗୋଟେ ଦିନ ଏବଂ ବୃନ୍ଦାବନ ଗୋଟେ ଦିନ। ତ ଆପଣମାନେ 3 ଦିନରେ ମଥୁରା ବୃନ୍ଦାବନର ଯେଉଁ ପ୍ରମୁଖ ସ୍ଥାନ ସବୁ ରହିଛି ସବୁଗୁଡ଼ିକ ଗୋଟେ ଗୋଟେ ଦିନ ଦେଇ ଦେଖିପାରିବେ। ନଚେତ ଆପଣମାନେ ଯଦି ରେଷ୍ଟ କରି ଆରାମସରେ ବୁଲିବାକୁ ଚାହୁଁଛନ୍ତି ତ ଟୋଟାଲ 4 ରାତି 5 ଦିନ ରଖିବେ। ଓଡ଼ିଶାରୁ ପହଞ୍ଚିକି ପୁଣି ରିଟର୍ନ ଯାକେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଦର୍ଶନ କରୁଛନ୍ତି, କେଉଁ ମାଧ୍ୟମରେ। ଏବଂ ପରିକ୍ରମା ପଥରେ ରାସ୍ତା ରାସ୍ତାରେ ଖାଇବା ହାରିବା ପାଇଁ କୌଣସି ଅସୁବିଧା ନାହିଁ। ବହୁତ ସାରା ହୋଟେଲ ସରିଆ ବନାଯାଇଛି ଖାଇବା ହାରିବା ପାଇଁ। ତ ଆପଣମାନେ ଯେକୌଣସି ଜାଗାରେ ଖାଇବା ପିଇବା ପାନୀୟ ଜଳ ପାଇଁ ସବୁକିଛି ବ୍ୟବସ୍ଥା ଅଛି। ପରିକ୍ରମା ମାର୍ଗରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆରାମସେ ଆସିକି ଆପଣମାନେ ଗୋବର୍ଦ୍ଧନ ପର୍ବତର ପରିକ୍ରମା ମଧ୍ୟ କରିପାରିବେ। ଯଦି ଆପଣମାନେ ଗୋବର୍ଦ୍ଧନର ପରିକ୍ରମା ସେୟାରିଂ ମାଧ୍ୟମରେ କରିଛନ୍ତି ତ 5-6 ଜଣ ସେୟାରିଂ ଇ ରିକ୍ସା ମାଧ୍ୟମରେ ହୋଇଥାଏ, ତ 50 ଟଙ୍କା 100 ଟଙ୍କା ଏମିତି ନେଇଥାନ୍ତି। ବାକି ମୁଁ ତ ପର୍ସନାଲରେ କରିଥିଲି, ସେଥିପାଇଁ କି 300 ଟଙ୍କା ଏମିତି ନେଲେ। ଏମିତି ଥିଲା କିଛି ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ଜୟ ଜଗନ୍ନାଥ, ରାଧେ ରାଧେ, ନମସ୍କାର।